ବାପା, ଇଏ କ'ଣ? ତମେ ତ କହୁଥିଲ ଗରାଖ ଆମ ପାଇଁ ଭଗବାନ, ପୁଣି ଏ ଟଙ୍କା ବାକ୍ସକୁ କାହିଁକି ମୁଣ୍ଡିଆ ମାରିଛ?
କାହିଁକି ନା ଇଏ ହେଉଛନ୍ତି ଆମ ପାଇଁ ମା ଲକ୍ଷ୍ମୀ, ଯାହାଙ୍କ ପାଇଁ ଆମକୁ ଖାଇବା ପିଇବା ସବୁ ମିଳୁଛି ଆଉ ତୋର ପାଠପଢ଼ା ଖର୍ଚ୍ଚ ବି ଉଠି ପାରୁଛି। ଆଉ ଲକ୍ଷ୍ମୀ ମା ଗରାଖମାନଙ୍କ ପାଖରୁ ହିଁ ଆମ ପାଖକୁ ଆସିଥାନ୍ତି। ସେଇଥିପାଇଁ ଗରାଖମାନେ ହେଉଛନ୍ତି ଆମ ପାଇଁ ଭଗବାନ। ମା ଲକ୍ଷ୍ମୀ ହିଁ ଆମର ସବୁ ସ୍ୱପ୍ନ ସାକାର କରିପାରିବେ। ମୁଁ ଯେ ଛୋଟ ଦୋକାନକୁ ଗୋଟେ ବଡ଼ ସୁପର ମାର୍କେଟ କରିବାର ସ୍ୱପ୍ନ ଦେଖିଛି, ମା ଲକ୍ଷ୍ମୀ କେବଳ ଆମକୁ ପୁରା କରିବା ପାଇଁ ସାହାଯ୍ୟ କରିପାରିବେ। ସେଥିପାଇଁ ମା ଲକ୍ଷ୍ମୀ ସଦା ସର୍ବଦା ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ ଆଉ ଆମକୁ ଢେର ସାର ଗରାଖ ଦିଅନ୍ତୁ, ଯେମିତି ଆମ ବେପାର ବହୁତ ଆଗକୁ ଯିବ।
ତମେ ଚିନ୍ତା କରନି ବାପା, କିଛି ବର୍ଷ ପରେ ମୋ ପାଠପଢ଼ାଟା ସରିଯିବ ଆଉ କିଛି ବର୍ଷ ପରେ ମୁଁ ତମ ସାଙ୍ଗରେ ମିଶି ଆମ ବିଜନେସଟାକୁ ସମ୍ଭାଳିବି। ତାପରେ ଆମେ ଦୁଇ ଜଣ ମିଶି ଆମ ଦୋକାନରେ ବହୁତ ସାରା ବ୍ରାଞ୍ଚ ଷ୍ଟୋର ଖୋଲିବା। ତାପରେ ମୁଁ ଗୋଟେ ବଡ଼ ସୁପର ମାର୍କେଟଟେ ବନେଇବି।
ବାପା, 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 ଆମକୁ ଛାଡ଼ିକି ଚାଲିଗଲ ବାପା। ବାପା, ତମେ ତ ମତେ ଅଧା ରାସ୍ତାରେ ଛାଡ଼ି ଚାଲିଗଲ। ଏବେ କୁହ, ତମର ସେ ସ୍ୱପ୍ନ କେମିତି ପୁରା କରିବ? ତମ ଭିତରେ ଥିବା କଷ୍ଟକୁ ଆମକୁ କାହିଁକି ଜଣେଇଲନି ବାପା? କାହିଁକି ଜଣେଇଲନି? କାହାକୁ ନ କହିଲେ ବି କମ ସେ କମ ମତେ ତ ଜଣେଇ ପାରିଥାନ୍ତ ନା? ଏଥିପାଇଁ ମୋର ଯୋଗ୍ୟତା ନାହିଁ ବୋଲି ତମକୁ ଲାଗିଲା ନା? ତମର ମୋ ଉପରେ ଭରସା ନଥିଲା ବାପା? ବାପା, କାହିଁକି ମତେ ଜଣେଇଲନି? କାହିଁକି ବାପା, କାହିଁକି ଏମିତି କଲ?
କ୍ଷୀର ଉତୁରିଗଲା। ବାହାଘର ବେଳେ ଘରେ ଏମିତି ହେବା ଅଶୁଭ।
ମୁଁ ଏବେ କଣ କରିବି, କଣ କରିବି, କଣ କରିବି? ମୋ ଉପରେ ବହୁତ ସାରା ଦାୟିତ୍ୱ। ଅଭି ଆଉ ଆଶିଷଙ୍କ ପାଠ ପଢା, ଘର ଖର୍ଚ୍ଚ, ମୋ ବାହାଘର ଖର୍ଚ୍ଚ, ଆଉ ଏସବୁକୁ ମୁଁ କେମିତି ସମ୍ଭାଳିବି? କେମିତି ସମ୍ଭାଳିବି? ମୁଁ କିଛି ବି ବୁଝିପାରୁନି। ମୁଁ କେମିତି ସମ୍ଭାଳିବି ଏସବୁକୁ? ମୁଁ କେମିତି ମ୍ୟାନେଜ କରିବି? ମତେ କିଛି ଗୋଟେ ବାଟ ଦେଖାଅ ଭୋଳା ବାବା, କିଛି ଗୋଟେ ବାଟ ଦେଖାଅ ଭୋଳା ବାବା, ମତେ କିଛି ଗୋଟେ ବାଟ ଦେଖାଅ।
ଭୋଳା ବାବା, ମୁଁ ଜାଣିଛି ତମେ ମୋ ସହିତ ସବୁବେଳେ ଅଛ, ହେଲେ ଏସବୁ କ'ଣ ଘଟୁଛି ମୁଁ କିଛି ବି ବୁଝିପାରୁନି। ହଠାତ୍ କ୍ଷୀର ଉତୁରିଗଲା, ମୋ ହାତ କଟିଗଲା, ଏତେ ସାରା ଅଘଟଣ ଏକା ସାଙ୍ଗରେ କାହିଁକି ହେଉଛି? ମୋ ମନ ବହୁତ ବ୍ୟସ୍ତ ଲାଗୁଛି। ୟାର ମାନେ କ'ଣ ହେଇପାରେ? ମୋତେ କିଛି ଠିକ୍ ଲାଗୁନି ଭୋଳା ବାବା। ଭୋଳା ବାବା, ମୋର ସବୁଠୁ ବେଶୀ ଚିନ୍ତା ଏବେ ଆକାଶଙ୍କ ପାଇଁ, କାରଣ ଏବେ ସବୁ ଦାୟିତ୍ୱ ତାଙ୍କ ଉପରେ। ସେ ଏକା କେମିତି ମ୍ୟାନେଜ୍ କରିବେ? ହେ ପ୍ରଭୁ, ତାଙ୍କ କଥା ତମକୁ ହିଁ ଲାଗିଲା, ତାଙ୍କର ଯେମିତି କିଛି ବି ଅନିଷ୍ଟ ନ ହୁଏ। ପ୍ରଭୁ, ତମେ ହିଁ କେବଳ ସାହା ଭରସା।
କାହିଁକି ମତେ ଏତେ କଷ୍ଟ ଦଉଛ, କାହିଁକି? ମୋ ପାଖରେ କେହି ବି ନାହାନ୍ତି ଯାହା ପାଖରେ ମୁଁ ମୋ ମନ କଥା ଖୋଲିକି କହିପାରିବି, ଯାହା ସାଙ୍ଗରେ ମୁଁ ମୋ ଦୁଃଖ ବାଣ୍ଟି ପାରିବି, ଦୁଃଖ ବାଣ୍ଟି ପାରିବି, ଦୁଃଖ ବାଣ୍ଟି ପାରିବି।
ମୋତେ ଆଗ ଓକିଲଙ୍କ ପାଖକୁ ଯାଇ ତାଙ୍କ ସହ ଡିସ୍କସନ୍ କରିବାକୁ ପଡ଼ିବ। ହଁ
ଆକାଶକୁ ଏଇ କୁର୍ତ୍ତାଟା ଯେମିତି ହେଲେ ଦେବାକୁ ପଡ଼ିବ। ହେଲେ ଯଦି କିଏ ମୋତେ ଏଇଠି ଦେଖିଦିଏ ତାହେଲେ ବହୁତ ଅସୁବିଧା ହେଇଯିବ। ଆକାଶ, ଚାଲ ମୋ ସହିତ।
ଭୂମି, ମୋର ଅର୍ଜେଣ୍ଟ କାମ ଅଛି, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ।
ମୁଁ କିଛି ଶୁଣିବିନି, ତୁମେ ଚାଲ ଭିତରକୁ ଚାଲ କହୁଛି, ତମେ ଚାଲ, ଚାଲ, ଜଲ୍ଦି ଚାଲ, ଚାଲ
ଭୂମି, ଆରେ ରୁହ, କ'ଣ କରୁଛ ଭୂମି? ହଁ, ଅର୍ଜେଣ୍ଟ କାମ ଅଛି, ମୋତେ ଯିବାକୁ ଦିଅ। ଭୂମି, ଆରେ ଏସବୁ କ'ଣ କରୁଛ?
ଚାଲ ଭିତରକୁ ଚାଲ, ଜଲ୍ଦି ଚାଲ,
ଭୂମି, ଭୂମି ରୁହ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଯିବାକୁ ଦିଅ।
ଜଲ୍ଦି ଚାଲ ଭିତରକୁ। ତମେ ପୁରୁଣା ସାର୍ଟ ପିନ୍ଧି କୁଆଡ଼େ ଯାଉଛ? ଆଉ କିଛି ଟାଇମ୍ ପରେ ତମ ମେହେନ୍ଦି ଷ୍ଟାର୍ଟ ହେଇଯିବ, ତମେ ଭୁଲି ଯାଇଛ ନା କ'ଣ?
ମାନେ
ମୁଁ ଜାଣିଥିଲି ତମେ ରେଡ଼ି ହେଇନଥିବ, ସେଥିପାଇଁ ମୁଁ ତମ ପାଇଁ କୁର୍ତ୍ତାଟା ଆଣିଛି। ଦେଖିଲ କେମିତି ହେଇଛି?
ଭୂମି, ମୋର ଏବେ ଅର୍ଜେଣ୍ଟ କାମ ଅଛି, ମୁଁ ଯେମିତି ହେଲେ ଯିବାକୁ ପଡ଼ିବ। ମୁଁ ଏବେ ଆସୁଛି ହେଲା।
ଆରେ ଆରେ ରୁହ ରୁହ, ମୁଁ ତମକୁ ଏମିତି ଯିବାକୁ ଦେବିନି। ତମେ ପୁରୁଣା ସାର୍ଟ ପିନ୍ଧି କୁଆଡ଼େ ବି ଯାଇପାରିବନି। ତମର ବାହାଘର ହେବାକୁ ଯାଉଛି, ତମେ ଏମିତି ବିଲକୁଲ ବି ବାହାରକୁ ଯାଇପାରିବନି। ଏଇଟା ନିଅ, ଆଗେ ପିନ୍ଧ।
ହେଲେ ଏସବୁ
ହେଲେ ମାନେ କିଛି ନାହିଁ, ତମେ ଏଇଟା ଆଗେ ପିନ୍ଧିବ, ତାପରେ ମୁଁ ତମକୁ କୁଆଡ଼େ ଛାଡ଼ିବି। ନିଅ।
ଠିକ୍ ଅଛି, ଦିଅ, ମୁଁ ପିନ୍ଧି ଦେଉଛି। ଭୂମି, ଭୂମି, ତମେ ହସ କ'ଣ? ମତେ ହେଲ୍ପ କର।
ଦେଖିଲ ନା, ମୁଁ କହୁଥିଲି ତମକୁ, ତମେ ଏମିତି ତରତର ହେଇକି ପିନ୍ଧିଲ କୁର୍ତ୍ତାଟା ଆଉ ସେଟା ଲାଗିଗଲା।
ରୁହ, ମୁଁ ସାଇଜ୍ କରୁଛି। ନିଅ ନିଅ। ଦେଖିଲ, ଏବେ ତମେ ପୁରା ଜ୍ୱାଇଁ ପୁଅ ଭଳି ଦେଖାଯାଉଛ। Smile please.
ଏ କୁର୍ତ୍ତା ପାଇଁ thank you ଭୂମି, ହେଲେ ଅର୍ଜେଣ୍ଟଲି ମୋତେ ବାହାରକୁ ଯିବାକୁ ପଡ଼ିବ। ତମେ ଗୋଟେ କାମ କରିବ, ମୋର ଫେରିବାରେ ଡେରି ହେଇପାରେ, ଘରେ ଯିଏ ବି ମୋତେ ଖୋଜନ୍ତି ତମେ ଟିକେ ସମ୍ଭାଳି ଦେବ, ହେଲା? ମୁଁ ଏବେ ଆସୁଛି।
ହଁ ଯେ, ତମେ ଏତେ ତରତର ହେଇକି କୁଆଡ଼େ ଯାଉଛ?
ମୁଁ ଆସୁଛି ଭୂମି, ତମେ ଟିକେ ସମ୍ଭାଳି ଦେବ, ମୁଁ ତମ ଦାୟିତ୍ୱ ଦେଇକି ଯାଉଛି। ମୁଁ ଏବେ ଆସୁଛି।
ଆକାଶ, ଆକାଶ, ଆକାଶ ମୋତେ ନ ଜଣେଇ କୁଆଡ଼େ ଚାଲିଗଲେ? ଏବେ ଯଦି ପିଇସି ମୋତେ ଏଠି ଦେଖିଦେବେ, ପୁରା ଖଣ୍ଡ ପ୍ରଳୟ କରିଦେବେ। ମେହେନ୍ଦି ରସମ ପାଇଁ ଆଉ କିଛି ଟାଇମ୍ ବାକି ରହିଲା। ମୁଁ ଏବେ କ'ଣ କରିବି, ମୋ ମୁଣ୍ଡରେ କିଛି ପଶୁନି।
ସାର୍, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ବାପା ସବୁବେଳେ ଆପଣଙ୍କ ଠାରୁ ଆଡ଼ଭାଇସ୍ ନିଅନ୍ତି, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ସାର୍, ଏବେ ଆପଣ କିଛି ଗୋଟେ ସଲ୍ୟୁସନ୍ ଦିଅନ୍ତୁ।
ଦେଖ ଆକାଶ, ୟାର କିଛି ବି ସଲ୍ୟୁସନ୍ ନାହିଁ। ତମକୁ ଲୋନ୍ର ଫୁଲ୍ ଆମାଉଣ୍ଟ ପେ କରିବାକୁ ହିଁ ପଡ଼ିବ। ସେଥିପାଇଁ ତମ ପାଖରେ 2 ଦିନ ହିଁ ସମୟ ଅଛି। That's it.
2 ଦିନ ହେଲେ ସାର୍, 2 ଦିନ ଭିତରେ ମୁଁ 30 ଲକ୍ଷ ଟଙ୍କା କେମିତି ଆରେଞ୍ଜ କରିବି? କେଉଁଠୁ ଆଣିବି ଏତେ ଟଙ୍କା?
ମୁଁ ଜାଣିଛି 30 ଲକ୍ଷ ବହୁତ ବଡ଼ ଆମାଉଣ୍ଟ, ହେଲେ କେମିତି କହିବି ଜାଣିପାରୁନି।
କେଉଁ କଥା ସାର୍?
ଦେଖ ଆକାଶ, ତମ ବାପାଙ୍କୁ କିଛି ବର୍ଷ ତଳେ ହିଁ ଜଣେଇ ଦେଇଥିଲି ଦୋକାନର ସୁଧ ଏତେ ବଢ଼ିଯାଇଛି ଯେ ସବୁତକ ଟଙ୍କା ସୁଝିବା ପସିବୁଲ୍ ହେବନି। ସେଥିପାଇଁ ମୁଁ ତାଙ୍କୁ ଦୋକାନ ବିକ୍ରି କରିବା ପାଇଁ ଆଡ଼ଭାଇସ୍ ଦେଇଥିଲି। ତା ଛଡ଼ା କିଛି ବାଟ ବି ନାହିଁ। ହେଲେ ତମ ବାପା ମୋ କଥା ମାନିଲେନି।
ତାମାନେ ଆପଣଙ୍କୁ ଆମ ଦୋକାନ କଥା ଆଗରୁ ଜଣାଥିଲା, ତାହେଲେ ମୋତେ ଏ କଥା ଆଗରୁ କାହିଁ ଜଣେଇଲେନି?
ଏକଥା ମୋତେ କାହିଁ ପଚାରୁଛ? ତମ ବାପା ତମକୁ ଏକଥା କାହିଁକି ଜଣେଇଲେନି, ଏକଥା କେବେ ଭାବିଛ? ଚାରିଜଣ ପୁଅ ଥାଇକି ବି ତାଙ୍କର ଭରସା ପାଇଲେନି ଯେ ତମ ଭିତରୁ କିଏ ଦୋକାନ ସମ୍ଭାଳିବ। ସେଇ ଟେନସନରେ ଶିବଶଙ୍କର ବାବୁଙ୍କର ଜୀବନ ଚାଲିଗଲା, ହେଲେ ଲୋନ୍ ସୁଝିପାରିଲେନି। ତମ ବାପା ଗୋଟେ ଛୋଟ ଜଳଖିଆ ଦୋକାନକୁ ବଡ଼ ସୁପର ମାର୍କେଟ କରିବାର ସ୍ୱପ୍ନ ଦେଖିଥିଲେ। ମୁଁ ମୋ କ୍ୟାରିୟରରେ ତାଙ୍କ ଭଳି ମୂର୍ଖ ଲୋକ ଦେଖିନି।
ଚୁପ୍ କରନ୍ତୁ। ମୋ ବାପାଙ୍କ ନାଁରେ ମୁଁ ପଦେ ବି ଶୁଣିବିନି। ମୋ ବାପାଙ୍କ ଏଗେନଷ୍ଟ ଆଉ କିଛି ବି କହିବେ, ମୋଠୁ ଖରାପ କେହି ବି ହେବେନି।
Security, security!
Yes sir.
ଏ ଲୋକଟାକୁ ଜଲ୍ଦି ବାହାର କର।
ଛାଡ଼ ମତେ।
ବହୁତ ବଡ଼ ଭୁଲ କରିଦେଲ ଆକାଶ। ମୁଁ ବି ଦେଖିବି ତମେ ସେ ଦୋକାନ କେମିତି ବଞ୍ଚେଇବ।
ଯଦି ପିଇସା ମୋତେ ଏଠି ଦେଖିଦିଅନ୍ତି ନା, ବହୁତ ଗାଳି କରିବେ। ମୁଁ ଏବେ କ'ଣ କରିବି?
ଭୂମି, ଦେଖିଦେବ ମେହେନ୍ଦି ବାଲି କାହିଁ ଆସିନି? ସମସ୍ତେ ତ ଆସିଲେନି।
ହଁ, ମୁଁ ଦେଖିଦେଉଛି।
ଭୂମି ଦିଦି, ତମେ ଏମିତି ଲୁଚି ଲୁଚି କୁଆଡ଼େ ଯାଉଛ?
ନାଇଁ, ମାନେ ମୁଁ
ଭୂମି, ଏ ଭୂମି, ଏ କୁଆଡ଼େ ଗଲୁ ବା? ହେଁ, ତତେ ଏଠିକି ଆସିବାକୁ ମୁଁ ମନା କରିଥିଲି, ପୁଣି ଚାଲି ଆସିଲୁ। ଭୂମି, ଭୂମି, ଏ ଭୂମି,
ମୋତେ ଏବେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ପିଇସା ମୋ ଅବସ୍ଥା ଖରାପ କରିଦେବେ। ଆଶିଷ, ଆଶିଷ, ଏଠି ଏଠି।
ଭୂମି, ଏ ଟୋକି ଖଣ୍ଡକ କୁଆଡ଼େ ଗଲା କେଜାଣି?
ଆରେ, ମେହେନ୍ଦି ରସମରେ ଏମିତି ଖାଲି ଖାଲି ଲାଗିଲେ କେମିତି ହବ ଯେ? ଟିକେ ତ ମସ୍ତି ଦରକାର ନା। Let's start music.
ଗୋରା ମୁହିଁ ଚାନ୍ଦ ଓଢ଼ଣୀ ଫୁଲ ବୋଳ ବେଣୀ, ଆଖିରେ ଲାଜୁଆ ଚାହାଣୀ ଫୁଲ ବୋଳ ବେଣୀ। ହେ ଗୋରା ମୁହିଁ ଚାନ୍ଦ ଓଢ଼ଣୀ ଫୁଲ ବୋଳ ବେଣୀ, ଆଖିରେ ଲାଜୁଆ ଚାହାଣୀ ଫୁଲ ବୋଳ ବେଣୀ। କହେ ଟିପି ଟିପି ଚନ୍ଦନ ଆସିଗଲା ଶୁଭ ଲଗନ, ଖେଳି ଯାଏ କେତେ ଖୁସି ଲହରୀ। ଚୁପି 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 ଗୋରି କାନେ କହି ଯାଏ ମହୁରୀ, ଲାଜି ଲାଜି ସରି ଯାଏ ରାଜକୁମାରୀ।
ଛୋଟ ଜଳଖିଆ ଦୋକାନକୁ ବଡ଼ ସୁପର ମାର୍କେଟ କରିବାର ସ୍ୱପ୍ନ ଦେଖିଥିଲେ। ମୁଁ ମୋ କ୍ୟାରିୟରରେ ତାଙ୍କ ଭଳି ମୂର୍ଖ ଲୋକ ଦେଖିନି।
ମୁଁ ଏବେ କ'ଣ କରିବି? ମୋତେ କିଛି ବି ରାସ୍ତା ଦେଖାଯାଉନି। ଏତେ ଟଙ୍କା 2 ଦିନ ଭିତରେ କୋଉଠୁ ଆଣିବି? ଆଗକୁ ବାହାଘର ଅଛି, ଏବେ ସବୁ କାମ କେମିତି ମ୍ୟାନେଜ ହବ? ସେପଟେ ଘରେ ବି ମେହେନ୍ଦି ଆରମ୍ଭ ହେଇଯାଇଥିବ, ସମସ୍ତେ ମୋତେ ଖୋଜୁଥିବେ।
ଆଲୋ ରଶ୍ମି, ଏ ନାଚ ଦେଖି ଖାଲି ଖୁସି ହଉତା। ଆକାଶ କୁଆଡ଼େ ଗଲା ନଗଲା କିଛି ଖବର ରଖିଛୁ ନା ନାଇଁ? ଶୁଣୁ, ମତେ ଲାଗୁଛି ଏ ଭୂମି ଆକା ଏ ଇଏ।
ଗୋରା ଦେହ ଦିଶିଯାଏ ହଳଦୀ ହଳଦୀ, ଖୁସିରେ ବାସି ଯାଏ ଆଜି ବାହାବେଦୀ। କିଏ ଆସି ପିନ୍ଧେଇଲା ମଙ୍ଗନର ମୁଦି, ଅନ୍ଧାରେ ଲଗାଏ ସେ ହାତରେ ମେହେନ୍ଦି। କହେ ତାକୁ ସାରା ଗଜରା ଭୋର କଲାଣି ଇଶାରା, ମନ ଖେଳେ ଚକା ଚକା ଭୋରି। ଚୁପି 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 ଗୋରି